ଯୌତୁକ ପାଇଁ ବୋହୂକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବୋହୂ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା କହ୍ନେଇପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ଯୌତୁକ ପାଇଁ ଝିଅକୁ ଦିଅର ଏବଂ ଶାଶୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଗୁରୁତର ଅବସ୍ଥାରେ ଖଲ୍ଲିକୋଟ ମେଡିକାଲ ଏବଂ ପରେ ବ୍ରହ୍ମପୁର ସ୍ଥାନାନ୍ତର କରିଛନ୍ତି। ତାଙ୍କର ନାଁ ହେଉଛି ଆରତୀ ପରିଡ଼ା। ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯୌତୁକ ପାଇଁ ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ଆଜି ସକାଳୁ ଦିଅର ଏବଂ ଶାଶୁ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଶରୀରର 40% ପୋଡ଼ିଯାଇଛି। ଅଧିକ ଖୋଳତାଡ଼ କରୁଛି ଖଲ୍ଲିକୋଟ ଥାନା ପୋଲିସ। ଏନେଇ ଆରତୀଙ୍କର ଶାଶୁଘର ଲୋକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସିଲୁ ବିଶ୍ୱାଳ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସିଲୁ, ଅବସ୍ଥା ବର୍ତ୍ତମାନ କେମିତି ରହିଛି? ଯିଏ ଜଳି ଯାଇଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ପରିବାର ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି? ବାପଘର ତରଫରୁ କଣ କୁହାଯାଉଛି ଏ ବାବଦରେ?
ଭାବରେ ଭକ୍ତି ଭାବର ସହିତ
କରାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ଅଧିକ ଚିକିତ୍ସା ଲାଗି ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେ ଏମକେସିଜିରେ ସ୍ଥାନାନ୍ତରିତ ହୋଇ ସେଠି ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ତା ଅବସ୍ଥା ମଧ୍ୟ ସ୍ଥିର ରହିଛି। ଯଦି କହିବା, ଶରୀରର ପାଖାପାଖି 40% ପୋଡି ଯାଇଥିବା କୁହାଯାଉଛି। ଅନ୍ୟପଟେ ଯଦି କହିବା, ଗତ 2 ବର୍ଷ ତଳେ ଯେ କହ୍ନେଇପୁର ଗ୍ରାମର ଯିଏ ରହିଛନ୍ତି, ତାଙ୍କର ପ୍ରେମ ବିବାହ ହୋଇଥିଲା ଆରତୀ ପରିଡ଼ାଙ୍କ। ତ ଦୀର୍ଘ ବର୍ଷ ଧରିକି, 2 ବର୍ଷ ଧରି ପାଖାପାଖି ଯୌତୁକ ନିର୍ଯାତନା ଦେଇ ଆସୁଥିବା ତାଙ୍କ ଆରତୀଙ୍କ ବାପା ଯାହା ଆମ ଆଗରେ ଅଭିଯୋଗ କରିଛନ୍ତି ଏବଂ ସେ କହିବା କଥା ଯେ ଗତକାଲି ରାତିରେ ମଧ୍ୟ ବିଳମ୍ବିତ ରାତିରେ ଉଭୟ ପରିବାର ମଧ୍ୟରେ ଝଗଡା ହୋଇଥିଲା। ତ ସକାଳୁ ସକାଳୁ ଯାହା ଖବର ଆସି ପହଞ୍ଚୁଛି ଯେ ତାଙ୍କୁ ତାଙ୍କର ସମ୍ପର୍କୀୟ ଲୋକେ, ଶାଶୁ ଏବଂ ଦିଅର କିଏ ପେଟ୍ରୋଲ ଢାଳିକିରି ନିଆଁ ଲଗେଇ ଦେଇଛନ୍ତି ଏବଂ ତତ୍କ୍ଷଣାତ ସାଇ ପଡୁଛି କିମ୍ବା ଅନ୍ୟ ସମ୍ପର୍କୀୟ ସହାୟତାରେ ମଧ୍ୟ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ଅଧିକ ଚିକିତ୍ସା ଲାଗି ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଯାଇଛି। ଘଟଣା କୁହାଯାଉଛି ଯେ କାହିଁକି ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା, ପ୍ରକୃତରେ ବାସ୍ତବିକ ତାହା ସତ୍ୟ ନା ଆଉ କିଛି ପାରିବାରିକ କଳହ ରହିଛି ଯାହାଫଳରେ ତାଙ୍କେ ସେ ନିଜେ ଆତ୍ମହତ୍ୟା କରି ଉଦ୍ୟମ କରିଥିଲେ ନା ତାଙ୍କୁ ପେଟ୍ରୋଲ ଲଗେଇକି ଢାଳିକିରି ହତ୍ୟା ଉଦ୍ୟମ କରାଯାଉଥିଲା। ତ ତାକୁ ନେଇକି ଗୋଟେ ପ୍ରକାର ସବୁ ଦିଗକୁ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଖଲ୍ଲିକୋଟ ଥାନାରେ ମଧ୍ୟ ପରିବାର ପକ୍ଷରୁ କୌଣସି ଅଭିଯୋଗ ହେଇନାହିଁ। ଯାହା ପୋଲିସ ସୂତ୍ରରୁ ଆମେ ଜଣାପଡୁଛି, ଯାହା ଅଭିଯୋଗ ଆସେ ତାକୁ ଆଧାର କରିକିରି ପୋଲିସ ତଦନ୍ତ କରିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଥାନା ଅଧିକାରୀ ଆମକୁ ସୂଚନା ଦଉଥିଲେ।
ଓକେ, ଧନ୍ୟବାଦ। ସିଲୁ ବିଶ୍ୱାଳ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
Sri Sri University. Admission open.